ପୁଣି ଥରେ ଦୁର୍ଘଟଣାଗ୍ରସ୍ତ ହେଲା ସେନାର ହେଲିକପ୍ଟର। ସିଆଙ୍ଗ ଜିଲ୍ଲାର ସିଙ୍ଗିଂ ଗାଁ ନିକଟରେ ସେନାର ହେଲିକପ୍ଟର ରୁଦ୍ର ଦୁର୍ଘଟଣା ହୋଇଛି। ଅରୁଣାଚଳ ପ୍ରଦେଶ ସେନା ମୁଖ୍ୟାଳୟଠାରୁ କେବଳ 25 କିଲୋମିଟର ଦୂରରେ ଦୁର୍ଘଟଣା ହୋଇଛି। ଆଉ ଏଥିରେ ପାଇଲଟଙ୍କ ସମେତ ପାଞ୍ଚ ଜଣ ଯାତ୍ରା କରୁଥିଲେ। ଶୁକ୍ରବାର ସକାଳୁ ସିଆଙ୍ଗ ଲିକାବଳିରୁ ଉଡ଼ାଣ ଭରିଥିଲା ହେଲିକପ୍ଟର, ଆଉ କିଛି ସମୟ ମଧ୍ୟରେ ଦୁର୍ଘଟଣାର ଶିକାର ହୋଇଥିଲା। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘଟଣାସ୍ଥଳରୁ ଦୁଇ ଜଣ ଶହୀଦ ହୋଇଥିବା ସୂଚନା ମିଳିଛି। ସେନାର ରୁଦ୍ର ହେଲିକପ୍ଟର ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ୍ ଦ୍ୱାରା ନିର୍ମାଣ କରାଯାଇଥିଲା। ୱିପନ୍ ସିଷ୍ଟମ ଇଣ୍ଟିଗ୍ରେଟେଡ୍ ଏମ୍କେଆଇଭିର ନୂଆ ସଂସ୍କରଣ ଅଟେ। ଗତ ସପ୍ତାହରେ ଅରୁଣାଚଳ ପ୍ରଦେଶ ତବାଙ୍ଗରେ ସେନାର ଚିତା ହେଲିକପ୍ଟର ଦୁର୍ଘଟଣାର ଶିକାର ହୋଇଥିଲା। ଏହି ଘଟଣାରେ ଜଣେ ପାଇଲଟଙ୍କ ସହିତ ଜଣେ ପାଇଲଟ ଶହୀଦ ହୋଇଥିଲେ। ଗତ 5 ବର୍ଷ ମଧ୍ୟରେ ତିନିଟି ସେନାର ପ୍ରାୟ 17ଟି ବଡ଼ ଧରଣର ହେଲିକପ୍ଟର ଦୁର୍ଘଟଣାର ଶିକାର ହୋଇଛି। ରୁଦ୍ର ହେଲିକପ୍ଟର ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ୍ ଦ୍ୱାରା ନିର୍ମାଣ କରାଯାଇଥିଲା। ୱିପନ୍ ସିଷ୍ଟମ ଇଣ୍ଟିଗ୍ରେଟେଡ୍ ଏମ୍କେଆଇଭିର ନୂଆ ସଂସ୍କରଣ ଅଟେ। ଗତ ସପ୍ତାହରେ ଅରୁଣାଚଳ ପ୍ରଦେଶ ତବାଙ୍ଗରେ ସେନାର ଚିତା ହେଲିକପ୍ଟର ଦୁର୍ଘଟଣାର ଶିକାର ହୋଇଥିଲା। ଏହି ଘଟଣାରେ ଜଣେ ପାଇଲଟଙ୍କ ସହିତ ଜଣେ ପାଇଲଟ ଶହୀଦ ହୋଇଥିଲେ। ଗତ 5 ବର୍ଷ ମଧ୍ୟରେ ତିନିଟି ସେନାର ପ୍ରାୟ 17ଟି ବଡ଼ ଧରଣର ହେଲିକପ୍ଟର ଦୁର୍ଘଟଣାର ଶିକାର ହୋଇଛି।